ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 303 ଓ 304ତମ ଦୋହା। ପୂର୍ବ ଅଧ୍ୟାୟରେ 302ତମ ଦୋହା ଯାଏଁ ପାଠ କରିଥିଲେ। ସେଠି ପାଠ କରିଥିଲେ ଶ୍ରୀ ରାମଚନ୍ଦ୍ରଙ୍କର ବିବାହ ପାଇଁ ବରଯାତ୍ରୀ ଚାଲିଛନ୍ତି। ବରଯାତ୍ରୀ ଅଯୋଧ୍ୟାରୁ ବାହାରିଛନ୍ତି, ଜନକପୁର ଯାଇ ଯିବେ। ତ ବରଯାତ୍ରୀ ଯାଇଛନ୍ତି। ବରଯାତ୍ରୀ ଯିବାର ଭାଗ 2 ଆମେ ପାଠ କରିଥିଲେ। ଆଜି ସେହି ବରଯାତ୍ରୀ ଯାଉଛନ୍ତି ଓ ବରଯାତ୍ରୀ ଗଲା ବେଳେ କଣ କଣ ସବୁ ମଙ୍ଗଳ ସୂଚକ ଲକ୍ଷଣ ସବୁ ଦେଖାଯାଉଛି, ତାହା ଆମେ ଆଜି ପାଠ କରିବା। ଯେତେବେଳେ ଆମେ ବି କୌଣସି ଗୋଟିଏ ଶୁଭ କାମରେ ଯାଉଛେ, ତ ଏଇ ସବୁ ଲକ୍ଷଣ ଗୁଡାକ ଯାହା ସବୁ ଏବେ ଆମେ ପାଠ କରିବା, ସେଇ ପାଠର ଯାହା ସବୁ ଲକ୍ଷଣ ଯଦି ଦେଖାଯାଏ, ତ ଆମେ ଜାଣୁଛେ କାମଟି ସୁଚାରୁ ରୂପେ ହବ ବୋଲି। ତ ସେଇ ହିସାବରେ କଣ କଣ ସବୁ ମଙ୍ଗଳ ସୂଚକ ଲକ୍ଷଣ ଅଛି, ତାହା ସବୁ ଆମେ ଆଜି ପାଠ କରିବା। ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାଇ। ତା ପୂର୍ବରୁ, ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା, ସେ ଭିଡିଓଟି ଯଦି ଭଲ ଲାଗୁଥାଏ ତ ଲାଇକ୍ ଟେ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ ଓ ଭିଡିଓରେ ଯୋଉମାନେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାଇ। बारात ऐसी बनी है कि उसका वर्णन करते नहीं बनता। ବରଯାତ୍ରୀ ଏପରି ଭାବରେ ତିଆରି ହେଇଛି, ଏପରି ଭାବରେ ହେଇଛି ଯେ କି ଯାହାର କି ବର୍ଣ୍ଣନା କରି ହେଉନାହିଁ। ସୁନ୍ଦର ଶୁଭଦାୟକ ଶକୁନ हो रहे हैं। ସୁନ୍ଦର ଶୁଭଦାୟକ ମଙ୍ଗଳ ସୂଚକ ଲକ୍ଷଣ ସବୁ ହେଉଛି। ନୀଳକଣ୍ଠ ପକ୍ଷୀ ବାई ओर चारा ले रही है। ନୀଳକଣ୍ଠ ପକ୍ଷୀ ବାମ ପଟେ ଚାରା ଗ୍ରହଣ କରୁଛି। मानो संपूर्ण मंगलों की सूचना दे रहा है। ସତେ ଯେପରିକି ସମ୍ପୂର୍ଣ୍ଣ ମଙ୍ଗଳଦାୟକ ଶୁଭ ଲକ୍ଷଣ ସବୁ ଦେଉଛି। दाहिनी ओर कौआ सुंदर खेत में शोभा पा रहे हैं। ଓ ଦକ୍ଷିଣ ପଟେ କାଉମାନେ ସବୁ କ୍ଷେତ ଭିତରେ ଅଛନ୍ତି। नेवला का दर्शन भी सब किसी ने पाया। ଆମେ ଜାଣିଛେ ଯେ ନେଉଳର ଦର୍ଶନଟି ଶୁଭଦାୟକ ଅଟେ ବୋଲି। ସେଠି ମଧ୍ୟ ନେଉଳର ଦର୍ଶନ ସମସ୍ତେ କଲେ। तीनों प्रकार की शीतल मंद सुगंधित हवा अनुकूल दिशा में चल रही है। ତିନିଟା ଯାକ ପବନ, ଶୀତଳ, ମନ୍ଦ, ସୁଗନ୍ଧିତ ପବନ ଅନୁକୂଳ ଦିଗରେ ପ୍ରବାହିତ ହେଉଛି। श्रेष्ठ सुहागिनी स्त्रियां भरे हुए घड़े और गोद में बालक लिए आ रहे हैं। ଶ୍ରେଷ୍ଠ ସଧବା ସ୍ତ୍ରୀ ଲୋକମାନେ ନିଜ ହାତରେ ପାଣି କଳସ ଓ ବାଳକକୁ ଧରିକି ଚାଲିଛନ୍ତି। लोमड़ी फिर फिर कर बार बार दिखाई दे जाती है। କୋକିଶିଆଳି ମଧ୍ୟ ବାରମ୍ବାର ଦେଖା ଦେଉଛି। गाय सामने खड़ी बछड़े को दूध पिलाती है। ଗାଈ ମାନେ ସାମ୍ନାରେ ଛିଡା ହେଇକିନା ତାଙ୍କ ବାଛୁରୀ କି କ୍ଷୀର ପିଆଉଛନ୍ତି। हरिण की टोली बाईं ओर से घूमकर दाहिनी ओर को आई। ହରିଣ ମାନଙ୍କର ଦଳ ବାଁ ପଟରୁ ଆସିକିନା ଡାହାଣ ପଟକୁ ଆସିଲେ। मानो सभी मंगलों का समूह दिखाई दिया। ସତେ ଯେପରିକି ସବୁ ଯାକ ମଙ୍ଗଳଦାୟକ ଶୁଭ ଲକ୍ଷଣ ସବୁ ଦେଖାଗଲା। खेमकरी अर्थात सफेद सिर वाला चील विशेष रूप से क्षेम कल्याण कह रही है। କ୍ଷେମକରୀ ଅର୍ଥାତ ଗୋଟେ ଚିଲ ଅଛି ଯାହାର କି ମୁଣ୍ଡଟି ଧଳା ଅଟେ, ତାହା ଏକ ଶୁଭ ଲକ୍ଷଣ ଅଟେ। ତାକୁ ଦେଖିଲା ପରେ ତାହା ମଧ୍ୟ ଦେଖାଯାଉଥାଏ। श्यामा बाई और सुंदर पेड़ पर दिखाई पड़ी। ଶ୍ୟାମା ପକ୍ଷୀ ବାମ ପଟେ ସୁନ୍ଦର ବୃକ୍ଷ ଉପରେ ଦେଖାଗଲା। दही मछली और दो विद्वान ब्राह्मण हाथ में पुस्तक लिए हुए सामने आए। ଦହି, ମାଛ ଓ ଦୁଇ ଜଣ ବିଦ୍ୱାନ ବ୍ରାହ୍ମଣ ହାତରେ ବହି ଧରିକିନା ସାମ୍ନାକୁ ଆସିଗଲେ। ये मंगलमय कल्याणमय अभिमत फल दातार, अभिमत फल दातार, ये जन सब साचे हो नहित भये सगुन एक बार, सियावर रामचंद्र की जय। 303तम दोहा। सभी मंगलमय कल्याणमय और मनवांछित फल देने वाले शकुन मानो सच्चे होने के लिए एक ही साथ हो गई। ସବୁ ଯାକ ମଙ୍ଗଳମୟ, କଲ୍ୟାଣମୟ ଓ ମନବାଞ୍ଛିତ ଫଳ ଦେଲା ବାଲା ଶୁଭ ଲକ୍ଷଣ ସବୁ ଯାକ ଏକଜୁଟ ହେଇଯାଇଛନ୍ତି। स्वयं सगुण ब्रह्म जिसके सुंदर पुत्र है, उसके लिए सब मंगल शकुन सुलभ है। ସ୍ୱୟଂ ନିଜେ ସଗୁଣ ବ୍ରହ୍ମ ଯାହାର କି ସୁନ୍ଦର ପୁତ୍ର ଅଛନ୍ତି, ସେ ନିଜେ उसके लिए ତାଙ୍କ ପାଇଁ ସବୁ ଯାକ ମଙ୍ଗଳ ସୂଚକ ଅତ୍ୟନ୍ତ ସୁଲଭ ଅଟେ। जहां से रामचंद्र जी सरीखे दुल्हा और सीता जी जैसे दुल्हन है। ଯେଉଁଠିକି ଶ୍ରୀ ରାମଚନ୍ଦ୍ରଙ୍କ ଭଳି ବର ଓ ସୀତାଙ୍କ ଭଳି କନ୍ୟା ଅଛନ୍ତି। तथा दशरथ जी और जनक जी जैसे पवित्र समधि है। ତଥା ଦଶରଥ ଓ ଜନକଙ୍କ ଭଳି ପବିତ୍ର ସମୁଦି ଅଛନ୍ତି। ऐसा ब्याह सुनकर मानो सभी शकुन नाच उठे।
ଏପରି ବିବାହକୁ ଶୁଣିଲା ମାତ୍ରେ ହିଁ ସତେ ଯେପରି ସବୁଯାକ ମଙ୍ଗଳ ସୂଚକ ଲକ୍ଷଣ ନାଚି ଉଠିଛନ୍ତି। और कहने लगे, ଓ କହୁଛନ୍ତି ମଧ୍ୟ, अब ब्रह्मा जी ने हमको सच्चा कर दिया। ଓ ସବୁଯାକ ମଙ୍ଗଳ ସୂଚକ ଲକ୍ଷଣ କହୁଛନ୍ତି କି ଏବେ ଆମକୁ ବ୍ରହ୍ମା ସତ କରିଦେଲେ। इस प्रकार इस तरह बारात ने प्रस्थान किया। ଏହିପରି ଭାବରେ ବରଯାତ୍ରୀ ବାହାରିଲେ। घोड़े हाथी गरज रहे और नगाड़े पर चोट लग रही है। ହାତୀ ଘୋଡ଼ା ସବୁ ଗର୍ଜନ କରିକି ଚାଲୁଛନ୍ତି ଓ ବାଜା ମଧ୍ୟ ଜୋରରେ ବାଜି ବାଜି ଚାଲିଛି। सूर्यवंश के पताका स्वरूप दशरथ जी को आते हुए जानकर जनक जी ने नदियों पर पुल बंधवा दिए। ସୂର୍ଯ୍ୟବଂଶର ପତାକା ସ୍ୱରୂପ ଦଶରଥଙ୍କୁ ଆସୁଥିବାର ଜାଣିଲା ପରେ ଜନକ ରାଜା କଣ କଲେ ନା ନଦୀ ମାନଙ୍କ ଉପରେ ସବୁ ପୋଲ ବାନ୍ଧିଦେଲେ, କାହିଁକିନା ନଦୀ ଉପରେ ଆସିବାକୁ ସୁବିଧା ହବ ବୋଲି। बीच बीच में ठहरने के लिए सुंदर घर ପଡ଼ାବ बनवा दिए। ମଝିରେ ମଝିରେ ରହିବା ପାଇଁ ସୁନ୍ଦର ଘର ସବୁ ମାନ ମଧ୍ୟ ତିଆରି କରିଛନ୍ତି। जिनमें देवलोक के समान संपदा छाई है, ଯେଉଁଥିରେ କି ଦେବଲୋକର ସମ୍ପଦା ସବୁ ଛାଇ ହେଇକି ଅଛି, ଭର୍ତ୍ତି ହେଇକି ଅଛି। और जहां बारात के सब लोग अपने अपने मन की पसंद के अनुसार सुहावने उत्तम भोजन, बिस्तर और वस्त्र पाते हैं। ଓ ଯେଉଁଠିକି ବରଯାତ୍ରୀ ନିଜ ନିଜ ମନ ପସନ୍ଦର ହିସାବରେ ଖାଇବା, ରହିବା ଓ ବସ୍ତ୍ର ସବୁ ମଧ୍ୟ ପାଉଛନ୍ତି। मन के अनुकूल नित्य नए सुख को देकर सभी बारातियों को अपने घर भूल गई। ମନ ଅନୁକୂଳରେ ନିତ୍ୟ ସବୁବେଳେ ନିଜ ମନ ଅନୁସାରେ ଖାଇବା, ବସ୍ତ୍ର, ରହିବା ସବୁ ପାଇଗଲା ପରେ ବରଯାତ୍ରୀ ମାନେ ନିଜର ଘରକୁ ଭୁଲିଗଲେ। आवत जानी बरात बर, सुनि गह गहे निशान, सुनि गह गहे निशान। सजी गज रथ पद चर तुरग, लेन चले अगबान, सियावर रामचंद्र की जय जय। 304तम दोहा। बड़े जोर से बजते हुए नगाड़ों की आवाज सुनकर श्रेष्ठ बारात को आई हुई जानकर अगवानी करने वाले हाथी, रथ, पैदल और घोड़े सजाकर बारात लेने चली। ବଡ ଜୋରରେ ବାଜା ଶୁଭିଥିବାର ଶୁଣି ସାରିଲା ପରେ, ଜାଣି ସାରିଲା ପରେ ବରଯାତ୍ରୀଙ୍କୁ ପାଛୋଟି ଆଣିବା ପାଇଁ ବହୁତ ପ୍ରକାରର ହାତୀ, ରଥ, ଘୋଡା, ପଦବାହୀ ସମସ୍ତେ ଚାଲିଲେ ବରଯାତ୍ରୀଙ୍କୁ ପାଛୋଟି ଆଣିବା ପାଇଁ। ତ ଆଜିର ବିଷୟବସ୍ତୁ ଏଇଠି ରହିଲା। 304ତମ ଦୋହା ସରିଲା। ତ ଆଜିର ବିଷୟବସ୍ତୁରେ କଣ ପାଠ କଲେ ଯେ ମଙ୍ଗଳ ସୂଚକ ସବୁ ଲକ୍ଷଣ ବରଯାତ୍ରୀଙ୍କୁ ଦେଖାଗଲା। ଦଶରଥଙ୍କ ଯୋଉ ବରଯାତ୍ରୀ ନେଇକି ଯାଇଛନ୍ତି ରାମଚନ୍ଦ୍ରଙ୍କ ବିବାହ ପାଇଁ, ସେ ବରଯାତ୍ରୀଙ୍କୁ ସବୁ ମଙ୍ଗଳ ସୂଚକ ଲକ୍ଷଣ ଦେଖାଗଲା। ତ ଆଜିର ବିଷୟ ଏଇଠି ରହିଲା। ଆଗ ବିଷୟରେ, ଆସନ୍ତା ବିଷୟରେ ବରଯାତ୍ରୀ ଯାଇକି ପହଞ୍ଚିବେ ଜନକପୁରରେ, ତାପରେ ବିବାହ କାର୍ଯ୍ୟ ହେବ। ସେଇ ବିଷୟରେ ଆମେ ଆସନ୍ତା ଅଧ୍ୟାୟରେ ପାଠ କରିବା। ଆଜି ପାଇଁ ଏଇଠି ରହିଲି। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ।